ଭୋଟ ଦେଉଛି ଝାରସୁଗୁଡ଼ା। ଦିନ 3ଟା ସୁଦ୍ଧା 55.20% ଭୋଟିଂ। ଖରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅସହ୍ୟ ତାତି ଭିତରେ ମତଦାନ ପାଇଁ ଉତ୍ସାହ। ବୁଥ୍ ଜଗିଛନ୍ତି ଡ୍ରୋନ୍ କ୍ୟାମେରା। କପିଳେଶ୍ୱର ମନ୍ଦିର ସଂରକ୍ଷଣ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ତାଚ୍ଛଲ୍ୟ। ଦଳ କହିଲା କାମ କରିବା ଅପରାଜିତାଙ୍କ ଠାରୁ ଶିଖନ୍ତୁ ଧର୍ମେନ୍ଦ୍ର। କପିଳେଶ୍ୱର ମନ୍ଦିର ସଂରକ୍ଷଣ ଏଏସ୍ଆଇ କରିବା ନେଇ 5 ତାରିଖରେ ଜାରି ହୋଇଥିଲା ନୋଟିଫିକେସନ। ବନ୍ଦ ଘରୁ ଉଦ୍ଧାର ହେଲା ପୋଷା କୁକୁର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ 7 ଦିନ ଧରି ଗୃହବନ୍ଦୀ ଥିଲା ରଟୱେଲର ପ୍ରଜାତିର ପୋଷା କୁକୁର। ପୋଲିସ ଉପସ୍ଥିତିରେ ଉଦ୍ଧାର କଲେ ସ୍ପିକ୍ ଫର୍ ଆନିମାଲ ସଦସ୍ୟ। ବାଂଲାଦେଶ ମିଆଁମାର ମୁହାଁ ହେଉଛି ମୋକା। 6 ଘଣ୍ଟା ହେଲା 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଓ ଆସନ୍ତାକାଲି ରାତି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀଠାରେ ଅନୁଷ୍ଠିତ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ କାର୍ଯ୍ୟକ୍ରମରେ କରିପାରନ୍ତି ଶୁଭାରମ୍ଭ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକଙ୍କ ସୂଚନା। ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ମଇଦାନରେ 2615 ଜଣ ପ୍ରାର୍ଥୀ। ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର। କିଙ୍ଗ ମେକର ହୋଇପାରନ୍ତି ଜେଡିଏସ୍। ୟେଦୁରପ୍ପାଙ୍କ ଦୃଢ଼ୋକ୍ତି, 130ରୁ ଅଧିକ ଆସନରେ ଫୁଟିବ ପଦ୍ମ।